ଗାଇସ୍, ଚାଲନ୍ତୁ ଅଟାରେ କରିବା ଗୋଟେ ସୁନ୍ଦର ରେସିପି, ଯାହାର ନାଁ ହେଲା କାସ୍ତା ମିଠା। ଅଟାରେ ମୁଁ ଦେଇଦେଲି ଖସା, ଲୁଣ ଆଉ ଘିଅ ଦେଇ ଭଲସେ ଦଳିଦେଲି। ତାକୁ ଏମିତି ବେଲିଦେଲି। ଦେଖିପାରୁଥିବେ, ମୁଁ ପାଞ୍ଚ ପଟ ବେଲିଛି। ଏମିତି ଗୋଟେ ଗୋଟେ ରୁଟି ରଖି ତା ଉପରେ ଏଇ ଯେଉଁ ବେଟରଟି ଲଗାଉଛି, ସେଇଟା ଘିଅ ଆଉ ଅଟାରେ ମୁଁ ବେଟରଟି କରିଛି। ତାକୁ ଏମିତି ଗୋଟେ ପରେ ଗୋଟେ ରଖି ବେଟରଟି ଲଗେଇ ତାକୁ ରୋଲ୍ ପରି ମୋଡ଼ି ଏମିତି କାଟିଦେଲି। ତାପରେ ଯେକୌଣସି ଗୋଟେ ସେପ୍ ଦେଇଦେଲି। ଆପଣ ଚାହିଁଲେ ଗୋଲ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ସଜେଇକି ରଖିଦେଇଛି। ତାପରେ ଚିନି ଶିରା ତିଆରି କରିବା ପାଇଁ ଯେତିକି ଚିନି, ତା'ର ଅଧା ପାଣି ଦେଇ ଚିନିର ଶିରା ତିଆରି କରିଦେଲି। ତାପରେ କାସ୍ତାଟିକୁ ମୁଁ ଛାଣି ଚିନି ଶିରାରେ ପକାଇଦେଲି। ରେଡ଼ି ହେଇଗଲା ଆମର କାସ୍ତା ମିଠା। କେତେ ଲେୟାର ହେଇଛି, ବହୁତ ସୁନ୍ଦର ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। କେତେ ସୁନ୍ଦର ଖାସ୍ତା ମଧ୍ୟ ହେଇଛି।